ଭୁବନେଶ୍ୱରରେ କେହି କେବେ ଦେଖିନଥିବା ଭଳି ସୁରକ୍ଷା ବ୍ୟବସ୍ଥା। ଏବେ ରାଜଧାନୀରେ ଅଛନ୍ତି ଏସ୍ପିଜି, ଏନ୍ଏସ୍ଜି ଭଳି ଟପ୍ କ୍ଲାସ୍ ସୁରକ୍ଷାକର୍ମୀ। ଆଉ ଚାରିଆଡ଼େ ଛାଇ ଯାଇଛନ୍ତି ରାଜ୍ୟର ପୋଲିସ ଅଧିକାରୀ। ଡିଜିପି ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ଅଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଭଳି ଟପ୍ ବ୍ରାସ୍। ତେଣୁ ସୁରକ୍ଷା ବଳୟରେ ରହିଛି ପୁରା ରାଜଧାନୀ।
ଡିଜିପି ଓ ଆଇଜି ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପୋଲିସ ଛାଉଣି। ଭିଭିଆଇପିଙ୍କ ସୁରକ୍ଷା ପାଇଁ ସହର ସାରା ମାଳମାଳ ପୋଲିସ। ବହୁସ୍ତରୀୟ ସୁରକ୍ଷା ବଳୟରେ ରହିଛି ରାଜଧାନୀ ଭୁବନେଶ୍ବର। ଡିଜିପି ଓ ଆଇଜି ସମ୍ମିଳନୀ ପାଇଁ ଭୁବନେଶ୍ବର ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ଭଳି ଟପ୍ ବ୍ରାସ୍। ସେହିପରି ସବୁ ରାଜ୍ୟର ପୋଲିସ ମୁଖିଆ ବି ରାଜଧାନୀ ଆସିଛନ୍ତି। କହିବାକୁ ଗଲେ ସମ୍ଭବତଃ ପ୍ରଥମ ଥର ଏକା ସାଙ୍ଗରେ ଭୁବନେଶ୍ୱରରେ ଅଛନ୍ତି ଏତେ ସଂଖ୍ୟକ ଭିଭିଆଇପି। ତେଣୁ ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରହିଛି ଏସ୍ପିଜି ସୁରକ୍ଷା। ତେଣୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସ୍ଥଳ ସମ୍ପୂର୍ଣ୍ଣ ଭାବେ ଏସ୍ପିଜି ନିୟନ୍ତ୍ରଣରେ ରହିଛି। ସେପଟେ ଅମିତ ଶାହଙ୍କ ସୁରକ୍ଷା ପାଇଁ ଏନ୍ଏସ୍ଜି କମାଣ୍ଡୋ ରହିଛନ୍ତି। ରାଜଧାନୀରେ ରାଜ୍ୟ ପୋଲିସଠାରୁ ଆରମ୍ଭ କରି ସଶସ୍ତ୍ର ବାହିନୀ ଓ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହେଉଛନ୍ତି ବିଭିନ୍ନ ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ। ରୁଫ୍ ଟପ୍ରେ ବି ରହିଛନ୍ତି ସୁରକ୍ଷାକର୍ମୀ। ମୋଟ 70 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ରହିଥିବା ଜଣାପଡ଼ିଛି। ମୋଦିଙ୍କ ଗସ୍ତ ପାଇଁ ରାଜଭବନ, ରାଜ୍ୟ ବିଜେପି ଅଫିସରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ଥାନେ ସ୍ଥାନେ ରାସ୍ତାକୁ ସିଲ୍ କରାଯାଇଥିବା ବେଳେ ବ୍ୟାରିକେଡ୍ ବ୍ୟବସ୍ଥା ବି ହୋଇଛି। ଟ୍ରାଫିକ୍ ସମସ୍ୟା ଯେପରି ନ ଉପୁଜିବ, ସେଥିପାଇଁ ନଜର ରଖିଛି ରାଜ୍ୟ ପୋଲିସ। ସେପଟେ ପ୍ରତି ଗଳିକନ୍ଦିରେ ଜାରି ରହିଛି ଚେକିଂ ଓ ବ୍ଲକିଂ। ଭିଆଇପି ଯିବା ଆସିବା ପାଇଁ ବିମାନ ବନ୍ଦରକୁ ବି କଡ଼ା ସୁରକ୍ଷା ବଳୟ ରଖାଯାଇଛି। Bureau report, News 18 Odia.